ନମସ୍କାର, ମୁଁ ଆପଣମାନଙ୍କ ସହିତ ଭୈରବ ଭୁଇ। 6ଟି ଜିଲ୍ଲାରେ 5 ଦିନ ଧରି ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଯୋଗୁଁ 6ଟି ଜିଲ୍ଲାରେ ଲଗାଣ ବର୍ଷା ହେବାର ସମ୍ଭାବନା। ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ହେବାର ସୂଚନା ଦେଇଛି ଓଡ଼ିଶା ପାଣିପାଗ ବିଭାଗ। ଏ ବର୍ଷ ବି ବୋଲବମ୍ ଯାତ୍ରା ଉପରେ ଲାଗିଲା କଟକଣା। କୋଭିଡ ପାଇଁ ଏ ବର୍ଷ ମଧ୍ୟ ବୋଲବମ୍ ଯାତ୍ରୀ ଉପରେ କଟକଣା ଲଗାଇଲେ ସରକାର। ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ କୌଣସି ଧାର୍ମିକ ସ୍ଥଳରୁ ପାଣି ଉଠାଇ ଆଣିପାରିବେ ନାହିଁ କାଉଡ଼ିଆ କି କୌଣସି ଶୈବପୀଠରେ ଜଳାଭିଷେକ କରିପାରିବେ ନାହିଁ କାଉଡ଼ିଆ। ଗୁଜରାଟର ଦ୍ୱାରିକା ମନ୍ଦିରର 52 ଗଜ ଧ୍ୱଜାରେ ବିଜୁଳି ମାରିଲା। ଏହି ଘଟଣାରେ ମନ୍ଦିରର କିଛି କ୍ଷତି ହୋଇନାହିଁ, କେବଳ କାନ୍ଥ କଳା ପଡ଼ିଯାଇଥିବାର କଥା ଲୋକମାନେ କହିଲେ। ଲୋକମାନେ ଆହୁରି ମଧ୍ୟ କହିଲେ ଯେ ଭଗବାନ ଆମକୁ ବଞ୍ଚାଇ ଦେଲେ। ଏହି ଘଟଣାଟି ହେଉଛି ମଙ୍ଗଳବାର ଦିନ ଦ୍ୱିପହର 2ଟା 30 ମିନିଟ୍ ସମୟର। ଦ୍ୱାରିକାର SDM Nihar Bhetoria କହିଲେ ଯେ ମଙ୍ଗଳବାର ଦିନ ଦ୍ୱିପହରରେ ମନ୍ଦିରର ଧ୍ୱଜାକୁ ବିଜୁଳି ମାରିବା ପରେ ପ୍ରଶାସନ ମନ୍ଦିରର ପରିସରକୁ ଯାଞ୍ଚ କରିଥିଲେ। ଯାଞ୍ଚରୁ ଜଣାଗଲା ଯେ କେବଳ ଧ୍ୱଜାର ଝଣ୍ଡାର କ୍ଷତି ହୋଇଛି। ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଏହା 2200 ବର୍ଷ ପୁରୁଣା ତୀର୍ଥସ୍ଥଳ। ଏହାକୁ ବଜ୍ରନାଥ ନିର୍ମାଣ କରିଥିଲେ। ଯୁକ୍ତ ଦୁଇରେ ସିଟ୍ ବଢ଼ିବ, ଅନୁମତି ଦେଲେ ରାଜ୍ୟ ସରକାର। ଏ ବର୍ଷ ମାଟ୍ରିକ ତଥା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାରୁ ରାଜ୍ୟ ସରକାର କେବଳ 2021-22 ଶିକ୍ଷାବର୍ଷ ପାଇଁ କଲେଜଗୁଡ଼ିକୁ ସିଟ୍ ବୃଦ୍ଧି ପାଇଁ ଅନୁମତି ଦେଇଛନ୍ତି। ଏ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର ଇତିହାସ ସୃଷ୍ଟି କରିଥିବାରୁ ଯୁକ୍ତ ଦୁଇ କଲେଜରେ ସିଟ୍ ଅଭାବ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ରାଜ୍ୟର 2032ଟି ଯୁକ୍ତ ଦୁଇ କଲେଜରେ ମୋଟ 4,34,035 ସିଟ୍ ରହିଥିବା ବେଳେ ମାଟ୍ରିକରେ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ସହିତ CBSE ଓ ICSE ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆଗକୁ ପ୍ରକାଶ ପାଇବାକୁ ଅଛି। ତେଣୁ ସିଟ୍ ଅଭାବ ଦେଖାଦେବ, ସେଥିପାଇଁ ରାଜ୍ୟ ସରକାର +2 ସିଟ୍ ବୃଦ୍ଧି କରିଛନ୍ତି। ପୃଥିବୀକୁ ମାଡ଼ି ଆସୁଛି ସୌରଝଡ଼, ଧ୍ୱଂସ କରିପାରେ ମହାକାଶର ସାଟେଲାଇଟ୍, ପ୍ରଭାବିତ ହୋଇପାରେ ସାରା ଦୁନିଆର ବିଜୁଳି ସରବରାହ। ସୂର୍ଯ୍ୟରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଝଡ଼। ବୁଧବାର ସୁଦ୍ଧା ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି ଏହା ପ୍ରାୟ 16 ଲକ୍ଷ କିଲୋମିଟର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଏହି ସୌରଝଡ଼ ପ୍ରଭାବରେ ମହାକାଶରେ ଥିବା ସାଟେଲାଇଟ୍ ସବୁ ଧ୍ୱଂସ ହୋଇପାରେ। ସାରା ଦୁନିଆରେ ବିଜୁଳି ସରବରାହ ପ୍ରଭାବିତ ହୋଇପାରେ। ଏହି ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସୂର୍ଯ୍ୟରେ ଅନବରତ ଏକ ଆଣବିକ ପ୍ରକ୍ରିୟା ଜାରି ରହିଛି, ତେଣୁ ପ୍ରଚୁର ଶକ୍ତି ଉତ୍ପନ୍ନ ହେଉଛି। ସେହିପରି ବେଳେବେଳେ ଏଠାରେ ବିସ୍ଫୋରଣ ଘଟି କଣିକାଗୁଡ଼ିକ ବିକିରଣ ହୋଇଥାଏ। ବର୍ତ୍ତମାନ ଏହିଭଳି ଏକ ବିସ୍ଫୋରଣ ଫଳରେ ଏକ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ ୱେଭ୍ ବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ ଉପକରଣଗୁଡ଼ିକ ଉପରେ ପ୍ରଭାବ ପକାଇବ। ବିଦ୍ୟୁତ୍ ସରବରାହ, ମୋବାଇଲ ଫୋନ୍ ସେବା କିମ୍ବା GPS system ଉପରେ ଏହାର ସାମାନ୍ୟ ପ୍ରଭାବ ରହିପାରେ। ସ୍ପେସ୍ ଷ୍ଟେସନ୍ସ ଓ ଉପଗ୍ରହଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇପାରେ, କିନ୍ତୁ ମଣିଷ ଓ ଜୀବଜନ୍ତୁଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। 1992 ମସିହାରେ ଏହିଭଳି ଏକ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଆସିଥିବା ଫଳରେ କାନାଡ଼ାରେ 12 ଘଣ୍ଟା ପାଇଁ ବିଜୁଳି ସରବରାହ ବନ୍ଦ ହୋଇଯାଇଥିଲା। କିନ୍ତୁ ଏଥର ବିସ୍ଫୋରଣ ସେତେ ବଡ଼ ନୁହେଁ, ତେଣୁ ଏହାର ପ୍ରଭାବ କମ୍ ରହିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।